ଆଜି ଆମେ ବନେଇବା ଚିପ୍ସ। ଏଇଟାକୁ କହନ୍ତି କଟୋରି ଚିପ୍ସ। ଘରେ ଆମେ ଏଇଟାକୁ ବହୁତ ସହଜରେ ବନେଇ ପାରିବା ଆଉ ପିଲାମାନେ ଏଇଟାକୁ ବହୁତ ପସନ୍ଦ କରନ୍ତି। ଦୋକାନରେ ଦେଖିଥିବ, ଆଉ ଉପରେ ଟିକେ ଖାଲି ଝାଲ ମସଲା ଦେଇ ଦେଇକିରି ବିକ୍ରି କରୁଛନ୍ତି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆଉ ସେଇଟା ଆମେ ଦୋକାନରୁ ନ ଆଣିକି ଘରେ ବନେଇକି ଖାଇବା। ନମସ୍କାର, ମୋ ଚ୍ୟାନେଲ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ପ୍ରଥମରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ଆପଣ କେଉଁଠି କହୁଛନ୍ତି। ମୁଁ ପୂର୍ବ ଭିଡ଼ିଓରେ ବଲିସା ଦେହୁରୀ ସୋନପୁରରୁ ଆନନ୍ଦ କୁମାର ଡାଲିମରୁ କମେଣ୍ଟ କରିଥିଲେ। ତାଙ୍କ ଭିଡ଼ିଓ ବହୁତ ହି ପସନ୍ଦ ହେଇଛି, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ କରୁଛି। ଯଦି ଆପଣଙ୍କୁ ବି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆପଣ କମେଣ୍ଟ କରି ଲେଖନ୍ତୁ ଯେ ଆପଣ କେଉଁଠୁ କହୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏଇଠି ମୁଁ ଚିପ୍ସ ବନେଇବାକୁ 2 ଚାମଚ ଚାଉଳର ଗୁଣ୍ଡ ନେଇଛି। ଯଦି ଚାଉଳ ଗୁଣ୍ଡ ହାତ ପାଖରେ ନଥିବ, ତାହେଲେ ଚାଉଳ ଭିଜେଇକି ବି ଆମେ ସଙ୍ଗେ ସଙ୍ଗେ ଗୁଣ୍ଡ କରିଦେଇପାରିବା। ଟିକେ ଭାଗ ମାପ ଅନୁସାରେ ଯଦି ଏଇ ଚିପ୍ସଟା ଆପଣ କରନ୍ତି, ତାହେଲେ ଖାଇବାକୁ ବହୁତ ହି ସୁନ୍ଦର ହେବ, ଦେଖିବାକୁ ବି ଖୁବ୍ ଭଲ ଲାଗିବ। ଏଇଠି ମୁଁ 2 ଚାମଚ ଚାଉଳ ଗୁଣ୍ଡରେ ଗୋଟେ ତାଟିଆ ପାଣି ଦେଇଛି। ଆ ଭିତରେ ଟିକେ ଲୁଣ ଆଉ ଟିକେ ବେକିଂ ସୋଡ଼ା ଦେଇ ଭଲ ଭାବରେ ଏଇଟାକୁ ମୁଁ ଚକୁଡ଼ି ଦେବି। ଏଇଟାକୁ ଭଲ ଭାବରେ ଗୋଟେ ବ୍ୟାଟର ବନେଇଦେବି, ଯେମିତି ଆମେ ଚାଉଳ ବାଟିକିରି ଯେମିତି ଆମେ ଆଣ କରୁ। ଏଇଠି ବେଶୀ ପାଣି ଦେବାକୁ ପଡ଼ିବନି। ମୁଁ ଗୋଟିଏ ତାଟିଆ ପାଣି ଧୀରେ ଧୀରେ ଢାଳିକିରି ଏଇଟାକୁ ଚକୁଡ଼ୁଛି। ଆଉ ଇଏ ଦେଖନ୍ତୁ, ଭଲ ଭାବରେ ଏ ବ୍ୟାଟରଟା ତିଆରି ହେଇଯିବ। ଚାମଚ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ କରି ଗୋଳେଇ ଦେଲେ ଆ ଭିତରେ କିଛି ବି ଛୋଟ ବଡ଼ ଦାନା ରହିବ ନା, ସବୁଗୁଡ଼ା ପ୍ଲେନ୍ ହେଇଯିବ ଆଉ ଆମକୁ ଚିପ୍ସଟା ବନେଇବାକୁ ବହୁତ ହି ସୁବିଧା ହେବ। ଇଏ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଗୋଳେଇ ସାରିଲା ପରେ ଏଇଠି ଗୋଟେ ତାଟିଆ ନେଇଛି ପ୍ଲେଟ୍ ଭଳିଆ, ତା ଦେହରେ ମୁଁ ଟିକେ ତେଲ ମାରିଦେବି। ତେଲ ମାରିକି ଯେଉଁ ଆଣଟା ମୁଁ ଗୋଳେଇଥିଲି, ସେଇଟାକୁ ଏଥିରେ ଢାଳିଦେବି। ଯଦି ଆପଣଙ୍କ ପାଖରେ ଅନ୍ୟ ବଡ଼ କିଛି ତାଟିଆ ଥାଏ, ତାହେଲେ ନେଇପାରିବେ। ମୋ ପାଇଁ ମୁଁ ଯେତିକି ଆଣ ଗୋଳେଇଥିଲି, ତାଟିଆଟା ପରଫେକ୍ଟ। ଟିକେ ଏଇଟାକୁ ଆମେ ହଲେଇ ଦେବା, ତାହେଲେ ଆଣ ଗୁଡ଼ା ଭଲକିନା ବସିଯିବ। ଆଗରୁ ମୁଁ ଗ୍ୟାସ୍ ଉପରେ କଡ଼େଇରେ ପାଣିଟା ଫୁଟେଇ ଦେଇଥିଲି। ତା ଉପରେ ଏଇ ତାଟିଆଟା ଥୋଇ ଦେଇକିରି କିଛି ସମୟ ପାଇଁ ଘୋଡ଼େଇ ଦେବା। 3ରୁ 4 ମିନିଟ୍ ପରେ ମୁଁ ଏଇଟା ଖୋଲିକିରି ଦେଖିଲି ଯେ ଆଣଟା ଖୁବ୍ ଭଲ ଭାବରେ ହେଇଯାଇଛି। ଏଇଟାକୁ ଆଣିକି ଆମେ ଗୋଟେ ଥାଳିରେ ଏମିତି ଓଜାଡ଼ି ଦେବା। ଯେମିତି ଆମେ ଆଣଟା ଜନ୍ତିକିରି ଆମେ ରୁଟିଟା କରୁ କିମ୍ବା ପିଠାଟା କରୁ, ସେଇପରିକା ପୁରା ଏଇ ପ୍ରୋସେସଟା ହେବ। ଆମେ ଯଦି ଏଇ ପ୍ରୋସେସ୍ ଦେଇ ଏଇ ଚିପ୍ସଟା କରୁ, ତାହେଲେ ଚିପ୍ସଟା ଅନେକ ଦିନ ପର୍ଯ୍ୟନ୍ତ ଆମେ ରଖିକିରି ଖାଇପାରିବା, ନଷ୍ଟ ବିଲକୁଲ ବି ହେବନି ଆଉ ଖାଇବାକୁ ବି ଖୁବ୍ ହି ସୁନ୍ଦର ଲାଗିବ। ଏଇଠି ମୁଁ ଆଣଟା ଓଜାଡ଼ି ଦେଲି ଭଲ ଭାବରେ ସବୁଗୁଡ଼ା। ଆଣଟା ଗରମ ଥିବା ଅବସ୍ଥାରେ ହିଁ ଆମେ ଆକୁ ଚକୁଡ଼ି ଦେବା। ଯଦି ହାତରେ ଲାଗୁଥିବ, ତାହେଲେ ହାତରେ ଟିକେ ତେଲ ଲଗେଇ ଦିଅନ୍ତୁ। ତେଲ ଲଗେଇକି ଆମେ ଏଇଟାକୁ ଭଲ ଭାବରେ ଚକୁଡ଼ି ଦେବା। ଯଦି ହାତ ଲଗେଇ ପାରୁନାହାନ୍ତି, ତାହେଲେ ଗୋଟେ ଜରି ନିଅନ୍ତୁ। ଜରି ଭିତରେ ଏଇ ଆଣଟାକୁ ପୂରେଇ ଦେବେ। ପୂରେଇକିରି ବେଲଣା କାଠି ଦେଇକିରି ଏଇଟା ଭଲ କରି ଚକୁଡ଼ି ପାରିବେ, କିଛି କଷ୍ଟ ହେବନି। ଆଉ ଏଇଠି ଟିକେ ଥଣ୍ଡା ହେଇଯାଇଛି, ମୁଁ ହାତ ଲଗେଇ ପାରୁଛି, ସେଇ ଯୋଗୁଁ ମୁଁ ଏଇଟା ଖୋଲାରେ ଭଲ ଭାବରେ ଚକୁଡ଼ି ଦେଉଛି। ଏଇଟାକୁ ଭଲ ଭାବରେ ଚକୁଡ଼ିବା ଦରକାର, ତା ଭିତରେ ଯେମିତି ଟିକେ କିରି ଛୋଟ ବଡ଼ ଦାନା ରହିବ ନା, ପୁରା ପ୍ଲେନ୍ ହେଇଯିବ। ଆଉ ଚିପ୍ସଟା କଲାବେଳେ ବହୁତ ହି ସହଜରେ ଆମେ ଏଇଟାକୁ କରିଦେବା। ଏଇଠି ମୁଁ ଏଇଟାକୁ ପୁରା ଚକୁଡ଼ିକିରି ଭଲ ଭାବରେ ଗୋଟେ ଗୁଳା କରିଦେଲି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଚକୁଡ଼ାଟା ହେଇଛି। ଏଇ ଚିପ୍ସଟା ଦୋକାନରେ ବହୁତ ବିକ୍ରି ହୁଏ ଆଉ ଖାଇବାକୁ ପିଲାମାନେ ବହୁତ ହି ଭଲ ପାଆନ୍ତି। ସେଇଥିପାଇଁ ଯଦି ଘରେ ବନେଇକି ଏଇଟା ରଖିଦେବ, ତାହେଲେ ଦୋକାନରୁ ତୁମକୁ ଆଣିବାକୁ ପଡ଼ିବନି। ଆଉ ଯେତେ ଭଲ ଭାବରେ ଏଇ ଆଣଟାକୁ ଚକୁଡ଼ିବ, ସେତେ ଭଲ ଭାବରେ ତୁମର ଚିପ୍ସଟା ତିଆରି ହେବ ଆଉ ଦେଖିବାକୁ ବି ସୁନ୍ଦର ହେବ। ଟିକେ କିରି ଛୋଟ ବଡ଼ ଦାନା ଆ ଭିତରେ ବିଲକୁଲ ରହିବନି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କି ଭଲ ଭାବରେ ଏଇ ଚକୁଡ଼ାଟା ହେଇଛି। ଦେଖିପାରୁଛନ୍ତି, ପୁରା ପ୍ଲେନ୍ ଆଉ ବଢ଼ିଆ ହେଇଛି। ଯେମିତି ଦରକାର ସେମିତି ଆଣଟା ଚକୁଡ଼ା ହେଇଛି। ଏଇଟାକୁ ଆମେ 2ରୁ 3 ଭାଗ କରିଦେବା, କାହିଁକି ନା ଯଦି ଶୁଖିଯିବ ଅସୁବିଧା। ଗୋଟେ ଭାଗ ମୁଁ ନେଇନେଲି, ଆଉ 2ଟା ଭାଗକୁ ମୁଁ ଭଲ ଭାବରେ ଥାଳିରେ ଘୋଡ଼େଇ ଦେଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ମୁଁ ଚପିଂ ବୋର୍ଡ଼ ନେଇଛି। ଚପିଂ ବୋର୍ଡ଼ରେ ଆମେ ଏଇଟାକୁ ଭଲ କରି ଗୋଟେ ଗୁଳା କରିଦେବା। ଗୁଳା କରିକି ଏଇଟାକୁ ବେଲି ଦେବା। ଯଦି ଚପିଂ ବୋର୍ଡ଼ ଲାଗିଯାଉଥିବ, ତାହେଲେ ଟିକେ ତେଲ ମାରିଦେବ। ଆଉ ପୁରା ଭଲ ଭାବରେ ପତଳା କରିବା, ଯେମିତି ଏପଟରୁ ସେପଟ ଦେଖାଯିବ, ନହେଲେ ଚିପ୍ସଟା ତିଆରି କରିବାକୁ ଭଲ ହେବ ନା।
ଏଇଠି ମୁଁ ଗୋଟେ ବଡ଼ ରୁଟି ତିଆରି କରିଦେଲି ଆଉ ପୁରା ପତଳା ହେଇଛି। ଦେଖିପାରୁଛନ୍ତି, ମୁଁ ଏପଟ ସେପଟ କରି ଫୋପାଡ଼ିଲା ବେଳକୁ ବି କିଛି ହେଉନି, କାହିଁକିନା ଏଇ ଚକୁଡ଼ାଟା ଖୁବ୍ ସୁନ୍ଦର ହେଇଛି। ମୁଁ ଏଇଠି ଗୋଟେ ଛୋଟ ଗୋଟେ ଡବାର ଖୋପ ନେଇଯାଉଛି। ଖୋପ ନେଇକି ମୁଁ ଏଗୁଡ଼ା କାଟିଦେବି, ଛୋଟ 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 କରି କାଟିଦେବି। ଆଉ ଆପଣମାନେ ଯଦି ଚାହାନ୍ତି, ଟିକେ ବଡ଼ କରିକି କାଟି ବି ପାରିବେ, କିନ୍ତୁ ଏଇ ଚିପ୍ସଟା ଏରକମ କାଟିଲେ ହିଁ ଭଲ ଲାଗିବ। ସବୁଗୁଡ଼ା କାଟି ଦେଇ ସାରିଲା ପରେ ଯେଉଁ ମଝିରେ ଯେଉଁ ଅଟାଟା ଅଛି, ମୁଁ ତାକୁ କାଢ଼ିଦେବି। ତାକୁ ପରେ ଆଉ ଥରେ ବେଲିକି ପୁଣି କରିଦେବା। ଗୋଟିଏ ଥରର ଅନେକ ଗୁଡ଼ିଏ ଚିପ୍ସ ତୁମେ ବନେଇ ପାରିବେ। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ଚିପ୍ସ ହେଇଯାଇଛି। ଏଇଟାକୁ ଆମେ ଗୋଟେ ଜରି ଉପରେ ତେଲ ଟିକେ ମାରିକିରି ଖରାରେ ଶୁଖେଇଦେବା। ଏଇଠି ଦେଖିପାରୁଥିବେ, ଖରାରେ ମୁଁ ଶୁଖଉଛି। ଯଦି ଖରାରେ ଶୁଖେଇବାକୁ ନ ଚାହାନ୍ତି, ତାହେଲେ ପଙ୍ଖା ତଳେ ବି ଶୁଖେଇଦେଲେ ଚଳିବ, କାହିଁକିନା ଏ ଅନେକ ଛୋଟ ଛୋଟ ଆଉ ପତଳା ବି ହେଇଛି। ଏଇଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ା ଏକାଥର ବେଲିକିରି କାଟିକିରି ଏଇଠି ଶୁଖେଇଦେଲି। ଆଉ ଏଇଟାକୁ ଆମେ କଟୋରୀ ଚିପ୍ସ କହୁଛୁ, ସେଇପାଇଁ ଏଇ ଆଙ୍ଗୁଳିରେ ଟିକେ ଚାପିଦେବା। ଚାପିଦେଲେ ଏଇଟା ପୁରା କଟୋରୀ ପରିକା ହେଇଯିବ। ଆଉ ଶୁଖିଗଲେ ଇଏ ପୁରା ଭଲ ଭାବରେ ଗୋଟେ ଗୋଟେ କଟୋରୀ ପରିକା ଦେଖାଯିବ। ସବୁ ଚିପ୍ସ ଗୁଡ଼ା ଆମେ ଟିକେ ଟିକେ ଦାବିଦେବା, ତାହେଲେ କଟୋରୀ ଚିପ୍ସ ହେଇଯିବ। ଏଗୁଡ଼ା ଶୁଖିଗଲେ ଦେଖିବ, ଦେଖିବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ସବୁ ଉପର ଗୁଡ଼ା ଉଠି ଯାଇଥିବ, ମଝିରେ ଟିକେ ଖାଲ ହେଇଯାଇଥିବ। ଏଇଠି ମୁଁ ସବୁଗୁଡ଼ା ଶୁଖେଇଦେଲି। 1ରୁ 1.5 ଦିନରେ ଏଇଟା ଭଲ ଭାବରେ ଶୁଖିଯିବ। 1.5 ଦିନ ପରେ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଏଗୁଡ଼ା ପୁରା ଶୁଖିଯାଇଛି। ମୁଁ ଏଗୁଡ଼ା ପୁରା ତୋଳି ନେଇଛି। ଦେଖିବାକୁ ତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ମୁଁ ହାତରେ ନେଇକିରି ଗୋଟେ ଦେଖାଉଛି, ଦେଖନ୍ତୁ କି ଭଲ ହେଇଛି। ଏଇଟା ଶୁଖିକିରି ପୁରା ପତଳା ଆଉ ପୁରା ମଡ଼ମଡ଼ ହେଇଯାଇଛି। ଏଇଟାକୁ ଆମେ ଏବେ ଛାଣିକିରି ଟିକେ ଦେଖିବା କେମିତି ଭାବରେ ହେଉଛି। ତେଲଟାକୁ ବେଶୀ ଗରମ କରିବା ନା, ନହେଲେ ଏଗୁଡ଼ା ପୋଡ଼ିଯିବ। ଅଳ୍ପ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ତେଲଟାକୁ ଗରମ କରି ଏଇଟାକୁ ପକାଇଦେବା। ଏ ଦେଖନ୍ତୁ, ପକଉ ପକଉ ଏଇଟା ଫୁଲି ଯାଉଛି। 1ରୁ 2 ମିନିଟ୍ ଭିତରେ ଏଇଟାକୁ ତୋଳିଦେବେ, ନହେଲେ ବହୁତ ସମୟ ରଖିଲେ ଏଇଟା ପୋଡ଼ିଯିବ। ଆଉ ଥରେ ଟିକେ ବେଶୀ ପକାଇକିରି ମୁଁ ଦେଖୁଛି। ଏଇଠି ମୁଁ କମ୍ ତେଲ ନେଇଛି, ସେଇ ଯୋଗୁଁ ଟିକେ ଡେରି ହେଉଛି। ଏ ଦେଖନ୍ତୁ, ଛୋଟ ଛୋଟ ଚିପ୍ସ ପକାଇଦେଲେ କେତେ ବଡ଼ ବଡ଼ ହେଇଯାଉଛି। ଆଉ ଏଇଗୁଡ଼ା ଛାଣି ଦେଇ ସାରିଲା ପରେ ଆ ଦେହରେ ଟିକେ ଚାଟ୍ ମସଲା ଆଉ ବିଟ୍ ଲୁଣ ଉପରୁ ଟିକେ ସ୍ପ୍ରିଙ୍କଲ୍ କରିଦେବ, ତାପରେ ଖାଇବାକୁ ବଢ଼ିଆ ଲାଗିବ। ପିଲାମାନେ ଖାଇବାକୁ ବହୁତ ହି ଖୁସି ହେବେ। ଅଳ୍ପ ଟିକେ ଛାଣିଲେ ପୁରା ଥାଳିଏ ହେଇଯାଉଛି। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ କମେଣ୍ଟ ଆଉ ଲାଇକ୍ ଜରୁର କରନ୍ତୁ। ପୁଣି ମିଳିବା ଅନ୍ୟ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ। ନମସ୍କାର।